ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ଆଜି ପାଗଟା କିଭଳି। କାଲି ରାତିରୁ ମାନେ ବର୍ଷା ଛାଡ଼ିବାର ନାଁ ନେଉନି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମନ୍ଦିର ପାଖରେ ଅଛି। ତ ଆପଣମାନଙ୍କୁ ଦେଖାଉଛି ମନ୍ଦିର ସାଇଡ଼ରୁ ଆମର ଗୋଟେ ଜାଗା କେମିତି ବୁଡ଼ିଯାଇଛି, ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମର ମନ୍ଦିର ପାଖରେ ଆମର ଆଉ ଗୋଟେ ଆମର ଚାନ୍ଦିନୀ ଭଳିଆ ହେଇ ସେଇଠି ଅଛି। ତ ଦେଖିପାରୁଥିବେ, ଠାକୁର ବୁଡ଼ିଗଲେଣି। ତ ଏଠି ପାଣି ଦେଖିପାରୁଥିବେ ଆପଣମାନେ, କେତେ ପାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପାଣି। ଏଠି ଆମର ଠାକୁର ବୁଡ଼ିଯିବା ଉପରେ, ପୁରା ଚାନ୍ଦିନୀ ପୁରା ବୁଡ଼ି ଯାଇଛି। ତ ଦେଖନ୍ତୁ, ଆମର କହ୍ନେଇ ଅଜା ଗଇଁଚି, ଛତା, ପାଇପ୍ ନେଇକି ଆସିଛନ୍ତି ଆମର ପାଣି ଶୁଖିବାରେ ବ୍ୟସ୍ତ। ତ ଦେଖିପାରୁଥିବେ ଆପଣମାନେ, ଚାନ୍ଦିନୀ ଭିତରେ ଆଉ ପାଣି ନାହିଁ। ତ ପାଣି ଥିଲା, ତ ଆଉ ପାଣି ନାହିଁ, ପାଣି ଶୁଖିଗଲାଣି। ଦେଖନ୍ତୁ କେତେ ଜୋର ସେ ପାଣି ଚାଲିଛି ଆମ ଏଇ ନାଳରେ। କହ୍ନେଇ ଅଜା ଆସି ତାକୁ ଗଇଁଚିରେ ଉଦା ହେଇକି ନାଳ କରିଦେଇଛନ୍ତି। ତ ଗଇଁଚି ଏଠି ଦେଖନ୍ତୁ, ଗଇଁଚି ପଡ଼ିଛି ଏଠି, ପାଇପ୍ ତାକୁ ଶୁଖେଇ ଦିଏ। ତ ଫ୍ରେଣ୍ଡସ୍, ଏବେ ଟିକେ ବର୍ଷାଟା ଟିକେ କମିଯାଇଛି। ତ ଆମେ ଏବେ ଟିକେ ଘରୁ ବାହାରକୁ ଆଇଥିଲେ, ତ ଆପଣମାନଙ୍କୁ ଦେଖାଉଛି ଆମ ଘର ରାସ୍ତାଟା କିପରି ବୁଡ଼ି ଯାଇଛି। ତ ଦେଖନ୍ତୁ କେମିତି ପାଣି ଆମର ଏଠି, ଏ ପୋଖରୀରୁ ପାଣି ବୁଡ଼ିକି ପୁରା ରାସ୍ତାରେ ପୁରା ଭର୍ତ୍ତି ହେଇଛି ପାଣି।
ମୁଁ ଆଗରେ ଯା।
ତ ଆପଣମାନେ ଦେଖନ୍ତୁ। ତ ବାପା, ଆମେ ଆଗରେ ଯାଅ।
ଦେଖନ୍ତୁ।
ତ ଦେଖନ୍ତୁ, ବାପା ଆମର ଆଗରେ ଗଲେ। ତ ପାଣି ଆପଣମାନେ ଦେଖିପାରୁଥିବେ କେତେ ପାଣି।
ଯେହେତୁ ଏଟା ଭଗବାନ ସାହୁଙ୍କର ଘର, ତାଙ୍କ ଭିତରେ ପାଣି ପଶିଲାଣି କହିଲେ।
ତ ଏଠୁ ଧୀରେ ଧୀରେ ଆମର ରୁନା ଆଣ୍ଟି ଘରକୁ ପାଣି ପଶି ଆରମ୍ଭ କରିଦେଲାଣି। ତ ଏଇଟା ଆମର ରୁନା ଆଣ୍ଟି ଘର। ତ ଦେଖନ୍ତୁ, ସାଇକେଲ ବୁଡ଼ିଗଲାଣି ପାଣିର ଛିଡ଼ା ହେଇକି। ତ ଆପଣମାନେ ଦେଖିପାରୁଥିବେ କେତେ ପାଣି ଆମର ଏଠି। ତ ଦେଖିପାରୁଥିବେ କେତେ ପାଣି ଆମର।
ବର୍ଷା ହେବାର ସମ୍ଭାବନା ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏବେ ଆମେ ବାହାରି ଆସିଛେ। ତ ପାଣି ଆପଣମାନେ ଦେଖିପାରୁଥିବେ। ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଆମେ ଟିକେ ଯିବା, ରାତିରେ ଟିକେ ବୁଲାବୁଲି କରତେ ଟିକେ ଯିବା, ଦେଖିବା କାରଣ କେମିତି ଦୋକାନଟା ବସିଛି ଟିକେ ଦେଖିବା। ତ ଆପଣମାନଙ୍କୁ ଯାଇ ସିଧା ଅନ୍ତପୁରରେ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଆମର ରୁନା ଆଣ୍ଟି ଏବେ ସଜ ହେଇକି ବାହାରି ଆଇଲେ, ଟିକେ ଯିବେ ବୋଲି ଦୁର୍ଗା ପୂଜା ଦେଖିତେ। ତ ଆମର ମାମା ବି ପଳେଇଗଲେ। ଇଏ ଆମର ରୁନା ଆଣ୍ଟି। ଆମର ବାପି ମାମା ବି ଯିବା ସବୁ ଆମେ ସାଙ୍ଗରେ ଏବେ ଦୁର୍ଗା ପୂଜା ବୁଲତେ ଟିକେ ଯିବା। ତ ଦେଖନ୍ତୁ, ଆଗରେ ଆମର ଭାଇ ଆଉ ଆମର ମୋଟା ମାମା ଯାଉଛନ୍ତି। ମୋବାଇଲଟା ପଛରେ ଥାଉ। ଆସିକି ଅନ୍ତପୁର ମାନେ ଦୁର୍ଗା ମଣ୍ଡପରେ ପହଞ୍ଚିଛେ। ଆମର ରୁନା ମା ଆଉ ଆମର ଝୁମୁରି ଭାଇ ଆସିକି ଆମେ ପହଞ୍ଚିଛେ। ତ ଆମେ ଟିକେ ଯିବା ଏବେ ଟିକେ ଫାଷ୍ଟଫୁଡ଼ ଦୋକାନ ଗୋଟେ ଯିବା, ଖାଇତେ ଟିକେ ଆମେ ଯିବା। ଆପଣମାନଙ୍କୁ ଦେଖେଇବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଅନ୍ତପୁରରେ ବୁଲାବୁଲି ସାରି ଆସି ଆମେ ପାଖ ଛକରେ ପହଞ୍ଚିଛେ। ତ ଆମେ ଆଗରେ ଆସିକି ଦେବାର ମୋର ପହଞ୍ଚେଇଛେ। ତ ଫ୍ରେଣ୍ଡସ୍, ପାଖ ଛକରେ ବୁଲାବୁଲି କରିସାରିକି ଆମେ ଆସିକି ଏବେ ଅନ୍ତପୁରରେ ଅଛେ। ତ ଏବେ ଟିକେ ଆମେ ଏଇଠି ଟିକେ ଚା ଖାଇବା। ତ ଆପଣମାନଙ୍କୁ ଦେଖାଉଛି ଖାଇବା ଟାଇମ୍ର ଟିକେ ଆଇସ୍କ୍ରିମ୍ ଖାଇବା। ତ ଦେଖନ୍ତୁ, ଆମର ଗୋଟେ ଚିହ୍ନା ଆମର ବାପୁ ନାଇ। ତ ବାପୁ ନାଇ ଆଇସ୍କ୍ରିମ୍ ଦୋକାନ ଆମେ ଟିକେ ଆସିକି ବାପୁ ନାଇ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ କାଲି ଦେଖା ହେବା ପୁଣି ଗୋଟେ ମଜାଦାର ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।